ଆଜ୍ଞା ହଁ, କାଲି ସିନା ରଜ ପାଇଁ ଏତେ ସାରା ସପିଂ କରି ନେଇ ପଳେଇ ଆସିଲି। ତାପରେ ପୁଣି ମୋ ବୋଉ କହିଲା, ମୋ ପାଇଁ କ'ଣ ଆଣିଛୁ? ମୁଁ କହିଲି, ତୋ ପାଇଁ କ'ଣ ନେବି? ସେଠୁ କହିଲା, ମୋ ପାଇଁ ଚୁଡ଼ି ଆଣିବୁ। ତ ମୁଁ ଦେଖିଲି, ମୋତେ ଏଇ ଦୁଇଟା ହିଁ ପସନ୍ଦ ହେଲା, ଧରିକି ପଳେଇ ଆସିଲି। ତାପରେ ପୁଣି ଚାଲିଲୁ। ପୁଣି ମୋର ତ ସପିଂ ସରିଯାଇଥିଲା। ଦିଦି କହିଲେ, ମୁଁ ତ କାଲି ଯାଇପାରିଲିନି, ଚାଲ ଆଜି ଯିବା। ତ ଆମେ ସେଇଠି ଟିକେ ପାଖାପାଖି ପଳେଇଲୁ, ବିଶାଲ ଫିଶାଲ ଯିବା ପଳେଇଲୁ। ଆଉ ଫାଷ୍ଟ ବିଶାଲରେ ଆସି ଦେଖିଲୁ, କ'ଣ ବିଶାଲରେ ସବୁ ଏତେ ରେଟ୍, କିଛି ରଜ ପାଇଁ ଏମିତି କିଛି ଭଲ କଲେକ୍ସନ୍ ନାହିଁ। ଏଇ ଭିଡ଼ିଓ ତ ଦେଖିଲା ପରେ ଭାବୁଛି କେହି ବିଶାଲ ଯିବେନି। ନା ନା, ଖୋଜିଲେ ବୋଧେ ଭଲ କଲେକ୍ସନ୍ ମିଳିଯିବ, ହେଲେ ଆମେ ଏତେ ଖୋଜିନଥିଲୁ। ତାଙ୍କ ଝିଅ ପାଇଁ ଖାଲି ଖୋଜିବାରେ ବ୍ୟସ୍ତ। ଝିଅ ପାଇଁ ଖୋଜୁଛନ୍ତି, କହୁଛନ୍ତି ଏଇଟା ତ ମୋତେ ହେଇଯିବ। ତାପରେ ଡ୍ୟୁଟିରୁ ଡାଇରେକ୍ଟ ପଳେଇ ଆସିଲି ପୁରା ଭିକାରୀ ଭଳିଆ। ଆଉ ଯାହା ବି ହଉ ଚଳିବ। ମୁଁ କ'ଣ ଆପଣଙ୍କ ଆଗରେ ନୂଆ? ମୁଁ ତ ପୁରୁଣାଟା। ମୋ ବୋଉ କହିଥିଲା ଦୁଇଟା ପାଅ ପୋଛା ଆଣିଦେବୁ ଘର ପାଇଁ। ହଉ ନବା, ଦେଖିବା। ମୁଁ ଦେଖିକି ପଳେଇ ଆସିଲି, ପଛରେ ନେବା ଗଲାବେଳେ। ମୋ ଫୋନ୍ରେ ଚାର୍ଜ ନଥିଲା। ଯେତେବେଳେ ଦେଖିବ ଫୋନ୍ରେ ଚାର୍ଜ ନାହିଁ, ଚାର୍ଜ ହିଁ ରହୁନି ମୋ ଫୋନ୍ରେ। ତ ମୁଁ ସେଥିପାଇଁ ଭାବିଛି ଗୋଟେ ନ୍ୟୁ ଫୋନ୍ ଆଣିବି। କେବେ ଆଣିବି କେଜାଣି, କେବେ ଭଗବାନ ମୋତେ ସେତିକି ଇଏ କରିବେ, ମୁଁ ଗୋଟେ ନୂଆ ଫୋନ୍ ଆଣିବି। କେଉଁ ଫୋନ୍ ଆଣିଲେ କେଉଁ ଫୋନ୍ରେ ଭଲ ଭିଡ଼ିଓ ହେବ, ସେଟା ବି ଜଣା ନାହିଁ ମୋତେ। କ'ଣ କରିବି ଭଗବାନେ? ଏମିତି ବହୁତ ସାରା ଦେଖିଲୁ ଦେଖିଲୁ। ମୁଁ ତ ଭାବୁଥିଲି ମୁଁ ହିଁ ଏକୁଟିଆ ବହୁତ ବୁଲେ, ମୋତେ ବୁଲିବାକୁ ଏକୁଟିଆ ବହୁତ ପସନ୍ଦ ନାହିଁ, ଦିଦିଙ୍କୁ ବି ବହୁତ ପସନ୍ଦ। ତ ମିଶି ଯାଇଛୁ ଯେତେବେଳେ ଦୁଇଟା ଯାକ ବୁଲିବା ବାଲା, ଛାଡ଼ିବୁ? ଆସିଗଲୁ ଜୋତା ଦେଖିବାକୁ। ଜୋତା କେଉଁ ମୋ ସାଇଜ୍ର ମିଳିବ ଯେ ମୁଁ ଦେଖୁଛି, ତଥାପି ଆଣି ଟିକେ ଗୋଡ଼ରେ କଷ୍ଟମଷ୍ଟ କରି ଗଳେଇ ଦେଲି।
କିଛି
ଗଳେଇ ମାନେ ଆଶ୍ଚର୍ଯ୍ୟ, ମୋ ସାଇଜ୍ର ଚପଲ ହିଁ ମିଳୁନି। କ'ଣ କରିବି କହିଲ? ଚପଲ ମିଳୁନି ତା ଭିଡ଼ି ଭିଡ଼ିକି ପୁରଉଛି ମୁଁ।
ଦୁନିଆରେ ମୋ ପାଦ
ପୁରେଇ ଦେଲି ଅଧ ବାଟ ଯାଏଁ ପଶିଲା, ଆଉ ହେଲାନି। ଦିଦିଙ୍କ ପୁରା ହେଇକିରି ଅଛି, ମୋତେ ହେଇକି ଅଛି ଆଉ।
ବଢ଼ିଆ ଲାଗୁଛି ଷ୍ଟାଇଲଟା।
ଏମିତି ଗୋଟେ ଚପଲ ଫପଲ ଦେଖିଦେଲୁ। ତାପରେ ପୁଣି ନାଇଁ, ହେଲାନି, ଛାଡ଼, ରଖିଦେଲୁ। ଲାଷ୍ଟ ଟାଇମ୍କୁ ଗୋଟେ ଚପଲ ଫାଇନାଲି ମୁଁ ଧରିକି ଆସିଲି। ଏଇଟା ହିଁ ଲାଷ୍ଟକୁ ଆଣିଲି, ଏଇଟା ହିଁ ହେଲା, ଆଉ ତ କିଛି ହେଲାନି। ଆଉ କ'ଣ କରିବି? ଷ୍ଟାଇଲିଶ ଚପଲ ପିନ୍ଧିବା ମୋ ଭାଗ୍ୟରେ ହିଁ ନାହିଁ।
ହଁ, ବ୍ରାଣ୍ଡେଡ଼ ଚପଲ। ମୁଁ ଭାବୁଥିଲି ମୁଁ ଖାଲି ବୁଲାରେ ଇଏ ବୋଲି।
ତାପରେ ବାଇ ୱାନ୍ ଗେଟ୍ ୱାନ୍ରେ ମିଳିଗଲା ଆମକୁ biscuit.
Buy one get one, yes, buy one get one.
Biscuit ଧରିକି ପଳେଇ ଆସିଲୁ।
ନାଇଁ, ମୁଁ ଏଇଟା ବାଇ ୱାନ୍ ଗେଟ୍ ୱାନ୍।
ବାଇ ୱାନ୍ ଗେଟ୍ ୱାନ୍ ମିଳିବ, ଆଉ ଆମେ ଝିଅ ପିଲା ହେଇକି ଛାଡ଼ିଦେବୁ, ଏଇଟା କିଛି କଥା କି? ଆମେ ବି ଧରିକି ପଳେଇ ଆସିଲୁ। ଆପଣମାନେ ବି ସମସ୍ତେ ଆଣୁଥିବେ, ଆମେ ଜାଣିଛୁ। କିଏ ଶସ୍ତାକୁ ଛାଡ଼େ ଯେ? ଶସ୍ତା ବି ଆଉ କ'ଣ ଯେ।
ବାଇ ୱାନ୍ ଗେଟ୍ ୱାନ୍।
ହଉ, କହିଥିଲି ନା ମୋ ବ୍ଲଗ୍ଟା ଆଗକୁ ଆଗକୁ କଣ୍ଟିନ୍ୟୁ ରହିବ, ସେଥିପାଇଁ ମୁଁ କିଛି କିଛି ସର୍ଟ ବ୍ଲଗ୍, ଲଙ୍ଗ୍ ବ୍ଲଗ୍ ଏମିତି ଆଣିବି। ତ ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ଦେଖନ୍ତୁ, ମୁଁ ମୋତେ ଭଲ ଲାଗିଲା ଦୁଇଟା ଯେଉଁ ପା କେତେ ଟଙ୍କାରେ କହିଲ? ଗୋଟେକୁ 40 ଟଙ୍କା। 40 ଟଙ୍କାରେ ପା ପୋଛା, ଜଲ୍ଦି ଜଲ୍ଦି ଯାଇ ଆଣିଦିଅନ୍ତୁ ବିଶାଲରୁ। ବହୁତ ଭଲ ଥିଲା ଦୁଇଟା, ଭଲ ଲାଗିଲା।
କିଛି ଭଲ କଲେକ୍ସନ୍ ହିଁ ନାହିଁ ଆଉ ଭଲ
ବେଡ଼୍ ପାଖରେ ପକେଇବା ପାଇଁ ଭଲ ହେଇଛି। ତାପରେ ପଳେଇ ଆଇଲୁ।
ଲୋ ଦିଦି।
ଏତେ ସାରା କିଛି ନୁହଁ,
ବିଲ୍ କରିବ ନା ଡିଲ୍ କରିବ? ଲାଇନ୍ ଲାଗିଛି।
ବହୁତ ବୁଲୁ, କମ୍ ଆଣୁ। ତାପରେ ଫାଇନାଲି ଏତେ ସାରା ଲାଇନ୍ ଠିଆ ହେଇକିରି ମୁଁ ବିଲ୍ କରିକି ନେଇକି ଆସିଗଲି।
ହଁ, ତମ ଚୁନି କହୁଛି ଆଉ ଯିବନି।
ଦିଦିଙ୍କ ଛାଡ଼ୁନି ଆଉ, ସେ ବିଶାଲ କହୁଛି ତୁ ରହିଯା ଏଇଠି।
ରଜ ଦୋଳି ମଟ ଦିଦି।
ତାପରେ ପୁଣି କ'ଣ କରିବୁ?
ରଜ ଦୋଳି।
ରଜ ଦୋଳି କଟ ମଟ।
ଭାଇ, ରଜ ଦୋଳିରେ ପିଲା ବସିକି ଝୁଲିଲେଣି। ଆମେ ଟିକେ ଆଇଲୁ, ମଟର ସୁପ୍ ଖାଇଦେଲୁ। ଭାଇନାଙ୍କର ଲାଷ୍ଟ ହେଇଯାଇଥିଲା, ତ ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛୁ। ଦିଦି କହିଲେ, ରହିଯା, ଖାଇଲା ବେଳେ କ୍ୟାମେରା ପକାନା।
ମୁହଁଟା ତ ଏମିତି କରୁଛ।
ମୁଁ କହିଲି, ମୁଁ ତ ପକେଇବି। ଦିଦି ମୋତେ ଫୁଲ୍ ସପୋର୍ଟ କରନ୍ତି, ଭିଡ଼ିଓ କର, ମାଡ଼ି ଚାଲ, ମୁଁ ତ ପଛରେ ଅଛି। ବହୁତ ଭଲ ଦିଦିଟା ମୋର, କ୍ୟୁଟ୍ ଦିଦିଟା। ତ ପୁଣି ରୂପା ଦୋକାନକୁ ଟିକେ ଆସିଗଲୁ। କ'ଣ ସୁନା ରୂପା ଦୋକାନକୁ ଆସିଗଲୁ। ଏଇଟା ହିଁ ପସନ୍ଦ ହେଇଥିଲା ମୋତେ। ତ ଏତେ ରେଟ୍ ସୁନାର, ଏ ରୂପାର, ମୁଁ ଶୁଣିକି ପଳେଇ ଆସିଲି। ମାନେ ମୋ ପାଉଁଶ ତାଠୁ ଓଜନ, ତାଠୁ ଇଏ, ମୋ ମୁଣ୍ଡ ବିନ୍ଧା ହେଲା। ଦେଖି ଆସ ତ, ମୋଟି ଏଠି ଖାଉଛି ଖାଉଛି ନା, ଆମେ ଦୁଇ ଜଣ ଯାକ ଖାଇବାକୁ ବସି ପଡ଼ିଲୁ। ତାପରେ ତା ସାଙ୍ଗେ ଟିକେ ଲଗଝଗେଇକି ଲାଗିଗଲି। ତାପରେ
ଖା ଖା ଖାବେ ଖାବେ। ଓହୋ, ମୋର ସର୍ଟ ଭିଡ଼ିଓଟି ଏଇଠି ଖତମ କରୁଛି। ଖାଇ ପିଇ ଶୋଇ ପଡ଼ନ୍ତୁ।